ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। ଏ ସମାଜରେ, ସଂସାରରେ ଯାହାକୁ ଦେଖିବେ ସମସ୍ତେ ନିଜ ନିଜ ଦୁଃଖକୁ ଚିନ୍ତିତ, ବ୍ୟତିବ୍ୟସ୍ତ, ମନସ୍ତାପ। କାହାର ଅଳ୍ପ ରୋଜଗାରକୁ ଦୁଃଖ ତ କାହାର ପ୍ରଚୁର ଅର୍ଥ ବି ନାନା ରୋଗରେ ପୀଡ଼ିତ ଦୁଃଖ। ନୂଆବର୍ଷ ଆସିଲେ କ୍ୟାଲେଣ୍ଡର ବଦଳିଯାଏ, କିନ୍ତୁ ମଣିଷର ଦୁଃଖ ବଦଳେ ନାହିଁ। ଆଜି ସମାଜରେ ମାନବିକତା ବଞ୍ଚି ରହିଛି। ଆଜ୍ଞା, ଆଜିର ସମାଜରେ କିଛି ଲୋକ ଅଛନ୍ତି ଯେ ମଣିଷର ଦୁଃଖକୁ ଦୂର କରିଦିଅନ୍ତି। ଆମେ ଆଜି ସେହି ପରୋପକାରୀ ଯୁବ ସମାଜସେବୀଙ୍କ କଥା କହିବାକୁ ଯାଉଛୁ। ସେ ହେଉଛନ୍ତି ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ବାବୁ। 1982 ମସିହା ଜାନୁଆରୀ 5 ତାରିଖ ଶନିବାର ଦିନ ଜନ୍ମଗ୍ରହଣ କରିଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଇକାଣ୍ଡି ଗ୍ରାମ ପଞ୍ଚାୟତରେ ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ବାବୁ। ପିଣ୍ଟୁ ବାବୁଙ୍କ ବାପାଙ୍କ ନାମ ହେଲା ଶ୍ରୀଯୁକ୍ତ ରମାକାନ୍ତ ପ୍ରଧାନ। ମାତା ଶ୍ରୀମତୀ ସୀତାମଣି ପ୍ରଧାନଙ୍କ ଗେହ୍ଲା ପୁଅ ଥିଲେ ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ବାବୁ। ଦେଶ ବିଦେଶର ଖବର ଜାଣିବା ପାଇଁ ପିଲାଟି ଦିନରୁ ପିଣ୍ଟୁ ବାବୁ ଖବରକାଗଜ ପଢ଼ିବାକୁ ବହୁତ ଭଲ ପାଆନ୍ତି। ପ୍ରତିଦିନ ପିଣ୍ଟୁ ବାବୁ ସକାଳେ ଉଠିଲା ମାତ୍ରେ ଖବରକାଗଜ ପଢ଼ନ୍ତି। ବିଭିନ୍ନ ସମୟରେ ନୂଆ ନୂଆ ବହି ପଢ଼ିବାକୁ ବହୁତ ଭଲ ପାଆନ୍ତି। ଛାତ୍ର ଜୀବନରୁ ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ବାବୁ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ସାଙ୍ଗସାଥୀମାନଙ୍କ ସହିତ ବିଭିନ୍ନ ରୋଗରେ ପୀଡ଼ିତ ଲୋକମାନଙ୍କର ସେବା କରିବା ଏବଂ ପରିବେଶ ପରିଚ୍ଛନ୍ନ ଓ ଶବ ସଂସ୍କାର କାମ କରିବା ଓ ଖରା ହେଉ ବା ବର୍ଷା ହେଉ ବା ବନ୍ୟା ପୀଡ଼ିତ ଅଞ୍ଚଳରେ ଯାଇ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିବା ସହିତ ରନ୍ଧା ଖାଦ୍ୟ ବଣ୍ଟନ କରିବା, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ସମୟରେ ଗରିବ ବ୍ୟକ୍ତିଙ୍କ ଝିଅ ବାହାଘରରେ ସାହାଯ୍ୟ କରିବା ଏବଂ କେହି ଗରିବ ପରିବାରରେ ରୋଗରେ ପୀଡ଼ିତ ହୋଇ ମେଡିକାଲରେ ଥିଲେ ତାଙ୍କ ପାଖକୁ ଯାଇ ସାହାଯ୍ୟ କରିବା, କାହାର ରକ୍ତର ଅଭାବ ପଡ଼ିଲେ ନିଜେ ଯାଇ ରକ୍ତ ଦେବା, ଏପରି ଅନେକ ସମାଜରେ ସେବା କରି ଆସୁଛନ୍ତି। ଏହି ମହାନ ବ୍ୟକ୍ତିଙ୍କୁ ନେଇ ଆଜି ବାସୁଦେବପୁର ଗର୍ବିତ। ପ୍ରତିବର୍ଷ ବନ୍ଧୁମିଳନ ଉତ୍ସବରେ 500ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ ଏବଂ 3000ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଲୋକଙ୍କୁ ଭୋଜନ ବ୍ୟବସ୍ଥା କରିବା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରନ୍ତି। ପିଣ୍ଟୁ ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପ୍ରଧାନ, ବଡ଼ ଭାଇ ଡକ୍ଟର ରଜନୀକାନ୍ତ ପ୍ରଧାନ, ଶାଶୁ ଶ୍ରୀମତୀ ଯଶୋଦା ଜେନାଙ୍କ ସମେତ ପରିବାରର ସମସ୍ତ ସଦସ୍ୟମାନେ ଆଜି ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ବାବୁଙ୍କୁ ନେଇ ଗର୍ବିତ। ସାଧାରଣରେ ପ୍ରଶଂସାର ପାତ୍ର ସାଜିଛନ୍ତି ପିଣ୍ଟୁ ବାବୁ।
ମୋର ଡାକ ନାଁ ପିଣ୍ଟୁ। ସେବା ନୁହେଁ, ଏଇଟା ଗୋଟେ ମୋର ଯେତେବେଳେ ମୋର କ'ଣ କୁହନ୍ତି ହେତୁ ହେଲା, ଯେତେବେଳେ ମୋର ଜ୍ଞାନ ପାଇଲି, ମୋତେ ସବୁବେଳେ ଲାଗେ ଅନ୍ୟମାନଙ୍କୁ ଦେଖିକି ଯେଉଁମାନେ ସବୁ ସମାଜରେ ସାହାଯ୍ୟ କରନ୍ତି, ସାହାଯ୍ୟରେ ହାତ ବଢ଼ାନ୍ତି, ଗରିବ ଗୁରୁବାଙ୍କ ଦୁଃଖ ବୁଝନ୍ତି, ଗରିବମାନେ ତାଙ୍କୁ ଆଶୀର୍ବାଦ କରନ୍ତି, ସେତେବେଳେ ମୋର ବି ଭାରି ଇଚ୍ଛା ହୁଏ ଯେ ମୁଁ ସେଇ ଜାଗାରେ ପହଞ୍ଚି ପାରନ୍ତି କି କିଛି ଲୋକଙ୍କୁ ସାହାଯ୍ୟ କରନ୍ତି, ମୋ ମନର କଥା କିଛି ଲୋକଙ୍କ ପାଖରେ ପହଞ୍ଚାନ୍ତି, ଲୋକଙ୍କର ଦୁଃଖ ସୁଖ ଶୁଣନ୍ତି। ତ ଆଜି ଭଗବାନଙ୍କର ଆଶୀର୍ବାଦ, ଯାହା ବି ଯେମିତି ଦୁଃଖେ କଷ୍ଟେ ମୋ ଲାଇଫ୍ରେ ବି ବହୁତ ଷ୍ଟ୍ରଗଲ୍ ଥିଲା, ସେସବୁ ପାର ହେଇଗଲା ପରେ ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିଛି ବା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେଇଟା ମୋତେ ବହୁତ ଆନନ୍ଦ ଦେଉଛି। ସବୁବେଳେ ମୁଁ ଚିନ୍ତା କରେ ଯେ ଯଦି ଉପରବାଲା ଆମକୁ କିଛି ଦେଉଛି ତ ତାର କିଛି ଅଂଶ ଆମେ ବି ଲୋକଙ୍କ ସହିତ ସେୟାର କରୁ। ଆଜି ବି ସେଇ ସ୍ୱପ୍ନ ମୋର ପାଖାପାଖି କିଛି ସାକାର ହେଇଛି ଆଉ ସେସବୁ କାମ କଲାବେଳେ ମୋତେ ବି ବହୁତ ଆନନ୍ଦ ମିଳୁଛି ଆଉ ଖୁସି ବି ଲାଗୁଛି।
ଏବେ ସାଧାରଣ ଶୁଣାଯାଉଛି, ଯେତେବେଳେ ଦେଖିବେ ଆପଣଙ୍କ ଘର ପାଖରେ 2 ଜଣ 4 ଜଣ ସାହାଯ୍ୟ ମାଗିବା ପାଇଁ ଆସି ବସିଥିବେ, କ'ଣ କହିବେ ଆଜ୍ଞା?
ନା, ସେଟା ତ ସାହାଯ୍ୟ କହିବିନି, ସେଟା ଗୋଟେ ଲୋକଙ୍କର ମୋ ଉପରେ ଭରସା ଯେ ହଁ, ପିଣ୍ଟୁ ପାଖକୁ ଗଲେ ହୁଏତ ଆମକୁ ଗୋଟେ କିଛି, କେବଳ ଟଙ୍କା ଯେ ସାହାଯ୍ୟ ତାର କିଛି ସେମିତି ମାନେ ନାହିଁ। ଲୋକଙ୍କୁ କଥା କିଛି ଗୋଟେ ସାହସ ଦରକାର, କିଛି କଥାରେ ସାହସ ବାନ୍ଧିବା ଦରକାର। ତ ସେମିତି କ୍ଷେତ୍ରରେ ମୋତେ ଫିଲ୍ ହୁଏ ଯେ ଯେକୌଣସି ଲୋକଟେ ଆସନ୍ତି ଯେ ସେ କେବଳ ଯେ ଖାଲି ଟଙ୍କା କଥା କହିବାକୁ ଆସନ୍ତି ସେମିତି ନୁହଁ, ତ ଲୋକ ବି ସାହସର ଭରସା ବାନ୍ଧିବାକୁ ବି ଆସନ୍ତି। ଆଉ ମୋତେ ଯେତିକି ବି ସାମର୍ଥ୍ୟ, ମୁଁ ଲୋକମାନଙ୍କ ସହିତ ରହେ, ଲୋକଙ୍କୁ ବି ସାହସ ଦିଏ।
ଆପଣଙ୍କ ପରିଚୟ ଆଜ୍ଞା?
ବିଜୟଲକ୍ଷ୍ମୀ ପ୍ରଧାନ।
ଘର?
ନାୟକାଣ୍ଡି। ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ମୁଁ ମୋ ସ୍ୱାମୀକି ନେଇ ବହୁତ ଗର୍ବିତ। ମୁଁ ଚାହେଁ ମୋ ସ୍ୱାମୀ ବହୁତ ଉପରକୁ ଯାଆନ୍ତୁ, ଲୋକଙ୍କର ସେବା କରନ୍ତୁ, ମାନେ ଗରିବ ଗୁରୁବାଙ୍କ ମନ କଥା ବୁଝିପାରନ୍ତୁ। ଆଉ ମୁଁ ଏଥିପାଇଁ ମୋ ସ୍ୱାମୀ ଯାହା କରନ୍ତି ମୁଁ ତାଙ୍କୁ ସପୋର୍ଟ କରେ। ମୁଁ କେବେ ବି ବିରୋଧ କରେ ନା। ମୋ ସ୍ୱାମୀ ବହୁତ ଆଗକୁ ଯାଆନ୍ତୁ ଆଉ ସମସ୍ତଙ୍କର ସେବା କରନ୍ତୁ। ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ସ୍ୱାମୀ ବହୁତ ଉପରକୁ ଯାଆନ୍ତୁ, ଆହୁରି ଆଗକୁ ଆଗକୁ ଉପରକୁ ଯାଆନ୍ତୁ, ଲୋକଙ୍କର ସେବା କରନ୍ତୁ। ମୁଁ ସବୁବେଳେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା।
ଆପଣଙ୍କ ପରିଚୟ ଆଜ୍ଞା?
ରମାକାନ୍ତ ପ୍ରଧାନ। ଏସବୁ ହେଉଛି ତା ବାପା ମାଆଙ୍କର ଆଶୀର୍ବାଦ ଏବଂ ତା ସୀମିତ ରୋଜଗାର ଭିତରେ ସେ ଯେଉଁ ଲୋକମାନଙ୍କର ସୁଖ ଦୁଃଖ ସାଥୀ ହେଇ ଲୋକଙ୍କ ସେବା କରିପାରୁଛି, ବିପଦ ସମୟରେ ସାହାଯ୍ୟ କରିପାରୁଛି, ସେ ହେଉଛି ମୋ ପକ୍ଷେ ବହୁତ ଗର୍ବର ବିଷୟ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋ ପୁଅ ଯେଉଁ କାମରେ ଆଗେଇଛି।
ସେ ଆହୁରି ବହୁତ ଆଗକୁ ଯାଉ, ମୁଁ ତାକୁ ତା ଦୀର୍ଘାୟୁ କାମନା କରି ତା ଆଶୀର୍ବାଦ କରୁଛି।
ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ରଜନୀକାନ୍ତ ପ୍ରଧାନ, ନାୟକହାଣ୍ଡି, ଭଦ୍ରକ। ମିଷ୍ଟର ରତିକାନ୍ତ ପ୍ରଧାନ ଫ୍ୟାମିଲି ସଦସ୍ୟ ଆମର, ମୋ ଭାଇ। ସେ ଆମ ପରିବାରରେ ପୁରା ପଞ୍ଚାୟତରେ କହିବାକୁ ଗଲେ ଆହୁରି ଆଗକୁ ଆଗକୁ ସମସ୍ତଙ୍କର ଗର୍ବ ହେଇକି ଉଠୁଛନ୍ତି। ସେ ସମାଜ ସେବା ପାଇଁ ଆଗଉଛନ୍ତି, ସମାଜ ସେବା କରୁଛନ୍ତି, ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସମସ୍ତଙ୍କର ଦୁଃଖ କଷ୍ଟ ବୁଝିପାରୁଛନ୍ତି ଏବଂ ସେଥିପାଇଁ ଆମ ପରିବାର ଗର୍ବିତ, ମୁଁ ବି ଗର୍ବିତ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ସେ ଆହୁରି ଆଗକୁ ଯାଆନ୍ତୁ, ସମାଜ ସେବା ସମସ୍ତଙ୍କୁ ଭଲ କାମ କରନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ଯଶୋଦାରାଣୀ ଜେନା। ଗର୍ବ ଅନୁଭବ ହେଉଛି ମୋ ଜ୍ୱାଇଁ ପାଇଁ। ମୋ ଜ୍ୱାଇଁ ବହୁତ କିଛି ସମାଜ ପାଇଁ କରୁଛି, ଦୁଃଖୀ ରଙ୍କୀ ସମସ୍ତଙ୍କୁ ସାହାଯ୍ୟ କରୁଛି, ସମସ୍ତଙ୍କ ମନ କଥା ବୁଝୁଛି। ବହୁତ ଖୁସି ମୋତେ ଲାଗୁଛି ମୋ ଜ୍ୱାଇଁଙ୍କ ପାଇଁ। ମୁଁ ଏମିତି ମୋ ଜୀବନର ମୁଁ କେବେ ମୋ ଜ୍ୱାଇଁ ଏତେ ଆଗକୁ ଆଗେଇବେ ବୋଲିକି ମୁଁ ଜାଣିନଥିଲି। ମୁଁ ଆଜି ବହୁତ ଅନୁଭବ କରୁଛି ମୋ ଜ୍ୱାଇଁ ପାଇଁ। ଭଗବାନଙ୍କୁ ଡାକୁଛି ସବୁଦିନ ଏଇଭଳି ସମାଜ ସେବା କରୁ, ସମସ୍ତଙ୍କ ପାଖରେ ପ୍ରଶଂସାର ପାତ୍ର ହଉ, ଏତିକି କହିକି ଧନ୍ୟବାଦ। ମୋ ପାଖରେ ଜଣାଉଛି, ମୋ ଜ୍ୱାଇଁ ଏଇଭଳି ସମାଜ ସେବା କରି ଆହୁରି ଆଗକୁ ଆଗକୁ ଯାଉ, ବହୁତ ଖୁସି ହେବୁ। ସବୁଦିନ ପାଇଁ କଲ୍ୟାଣ କରୁଛି ମୁଁ, ଆଗକୁ ଯାଉ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ report, the Republic Odisha 24 news.